ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ନୀଳାଦ୍ରି ବିଜୟର ମହାନ ପର୍ବ, ମହାନ ଉତ୍ସବ। ଯେଉଁ ନୀଳାଦ୍ରି କନ୍ଦରାନନ୍ଦୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ସ୍ୱବାସଗୃହ, ସ୍ୱଗୃହକୁ ଆଜି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ହିଁ ନୀଳାଦ୍ରି ବିଜେ। ନୀଳାଦ୍ରିନାଥଂ ଜଗତଂ ମଧୀଶଂ ଚିଦಂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତିବରଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ନୀଳା ସେ ସଂସାରରେ ସମଗ୍ର ଦରବାରରେ ବିଶ୍ୱର ଜଗନ୍ନାଥ ହେଲେ ମଧ୍ୟ ସେ ନୀଳାଦ୍ରି ନୀଳାଚଳ ନିବାସୀ। ସେ ନୀଳାଦ୍ରି କନ୍ଦରରେ ତାଙ୍କର ବାସଗୃହ। ସେ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର, ଯୋଉ ମହାନ କ୍ଷେତ୍ର, ଯାହା ବିଶ୍ୱର ସର୍ବଶ୍ରେଷ୍ଠ କ୍ଷେତ୍ର, ଯାହା ସଂସାରର ସୃଷ୍ଟି ପ୍ରଳୟର ବୀଜ କ୍ଷେତ୍ର। ଯସ୍ମିନ୍ନିଶ୍ଚୟଂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟେ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ବିରାଜମାନ କରନ୍ତି ନୀଳାଦ୍ରି କନ୍ଦରରେ। ଛାଡ଼ିଥିଲେ ଜ୍ୟେଷ୍ଠ ପୂର୍ଣ୍ଣିମାର ପ୍ରାତ ସମୟରେ ମହାପ୍ରଭୁ ନୀଳାଦ୍ରି କନ୍ଦର ରତ୍ନ ସିଂହାସନ ତ୍ୟାଗ କରି ଆସିଥିଲେ ମହାପ୍ରଭୁଙ୍କର ଏହି ପବିତ୍ର ବିଜୟ ଉତ୍ସବ ଯାତ୍ରା କରିବା ପାଇଁ। ଏବଂ ମହାପ୍ରଭୁ ସ୍ନାନ ବିଧିରେ ରହିଲେ। 15 ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ଅନବସର ଗୃହରେ ରହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଧା ମୂରତି ରତାଳ ଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷରେ ବିରାଜମାନ କରି ନବଦିନାତ୍ମିକ ଯାତ୍ରାରେ ଗଲେ। ନବଦିନାତ୍ମିକ ଯାତ୍ରାରେ ଯାତ୍ରା କଲେ କଣ ହେଲା? ଆଜି କାଳିଆ ସାଆନ୍ତ ଯାତ୍ରା କରୁଛନ୍ତି। ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ। ରାମକୃଷ୍ଣ ବେନି ଭାଇ ମଦନ ସୁନ୍ଦର ଗଲେ ଦକ୍ଷିଣ ଘରକୁ। ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ସ୍ୱୟଂ ବାସୁଦେବ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ ସ୍ୱୟଂ ବାସୁଦେବ ଯାତ୍ରା କଲେ। ଚକ୍ରରାଜ ସୁଦର୍ଶନ ଯାତ୍ରା କଲେ। ତତପରେ ବାସୁଦେବ ଯାତ୍ରା କରୁଛନ୍ତି। ଏବଂ ଏବେ ଭଗବତୀ କଲ୍ୟାଣମୟୀ ଯୋଗମାୟା ସୁଭଦ୍ରାଙ୍କର ପହଣ୍ଡି ବିଜେ ପରେ କଣ ବସି ଭାବୁଛ କାଳିଆ ସାଆନ୍ତ? କଣ ଭୟ ଲାଗୁଛି କି? ଲାଜ ଲାଗୁଛି କି? ଚିନ୍ତା ପଡ଼ିଛି କି ଚିନ୍ତାମଣିଙ୍କି? ତମେ ସିନା ଜଗତର କଥା ଚିନ୍ତା କର, ତମେ ଆଜି କାହା କଥା ଚିନ୍ତା କରୁଛ? ତମେ ସ୍ୱୟଂ ଚିନ୍ତାମଣି, ତମେ ଚିନ୍ତା ମଣି ଧାରଣ କରିଛ ମସ୍ତକରେ, ଶୁକ୍ଳ ତିଳକ ଧାରଣ କରିଛ। କାଇ ଆଜି ତ ହସ କାଇ ଟିକେ ଖୋଲା ହସ ତମ ମୁହଁରେ ଦେଖାଯାଉ ନାହିଁ। ନାଇଁ ନାଇଁ ନାଇଁ, ସେବକ ସେବାୟତ ମାନେ ଶ୍ରୀଅଙ୍ଗ ଲାଗି ବିଶ୍ୱାବସୁ ଅବତଂସି ଦୈତାପତି ସେବକ ମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଜାବୁଡ଼ି ଧରିଛନ୍ତି। କୁଆଡ଼େ ଯିବ ଭାରି? ଆମକୁ ଛାଡ଼ି ତମେ କୁଆଡ଼େ ଯିବ? ତମ ଛଡ଼ା ଆମର ସଂସାରରେ କେହି ନାହାନ୍ତି। ନାରେ କୁଆଡ଼େ ମୁଁ ଯିବି, କୁଆଡ଼େ ମୁଁ ଯିବି ନାହିଁ। ଏ କ୍ଷେତ୍ର ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବଚନ ଦେଇଛି, ସତ୍ୟ ସତ୍ୟಂ ପୁନଃ ସତ୍ୟಂ ସତ୍ୟମେବଂ ପୁନଃ ପୁନଃ ମନ୍ଦିର ପ୍ରସାଦ ଭଗ୍ନେନಂ ନ ତେଜାମି କଦାଚନಂ। ଯାହା ବି ହେଇଯାଉ ଏ କ୍ଷେତ୍ର ଛାଡ଼ି, ଏ କ୍ଷେତ୍ର ହଉଛି ମୋର ପବିତ୍ର କ୍ଷେତ୍ର। ପୃଥିବ୍ୟାମ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭମ। ଦିନ ଏ କ୍ଷେତ୍ର ଥିଲା ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ପୃଥିବ୍ୟାମ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭମ ସୁରାମ ସୁରାଣାମ ଦୁର୍ଗେୟ ମାୟୟାମ ଛାଦିତଂ ମମ। ଏ କ୍ଷେତ୍ର ଏପରି କ୍ଷେତ୍ର ଥିଲା ଯାହାକୁ ଶ୍ରୁତି, ଇତିହାସ, ପୁରାଣ ଏ ବିଷୟରେ କେହି ଜାଣିନଥିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ଭାବ ନିଷ୍ଠାରୁ ହିଁ ଏ ମହାନ କ୍ଷେତ୍ର ଉଦ୍ଭାସିତ ହେଲା। ସ୍ୱୟଂ ଭଗବାନ ଜଗନ୍ନାଥ ସର୍ବଜନଙ୍କର ଆଗରେ, ସମସ୍ତ ବିଶ୍ୱବାସୀଙ୍କ ଆଗରେ ପ୍ରକଟ ହେଲେ।
ପ୍ରକଟମାନ ବିଗ୍ରହ, ସ୍ୱୟଂ ସ୍ୱ ପ୍ରକାଶମାନ ବିଗ୍ରହ। ତାଙ୍କୁ କେହି ପ୍ରତିଷ୍ଠା କରିନାହାନ୍ତି, ତାଙ୍କୁ କେହି ଜନ୍ମ ଦେଇନାହାନ୍ତି, ତାଙ୍କୁ କେହି ଗଢ଼ି ନାହାନ୍ତି। ସେ ସ୍ୱୟଂ ସ୍ୱ ପ୍ରକାଶମାନ ବିଗ୍ରହ। ତାଙ୍କଠାରୁ ଏ ସଂସାର ସୃଷ୍ଟି। ତଥାପି ସେ ସଂସାରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା ମାନୁଷ୍ୟ ଲୀଳା କରୁଛନ୍ତି। ମନୁଷ୍ୟମାନଙ୍କର ପରି ସେ ଆଚରଣ କରୁଛନ୍ତି। ତେଲ ଲୁଣ ସଂସାର ଭିତରେ ବନ୍ଧା ହୋଇ ରହିଛନ୍ତି। ଆଜି ବନ୍ଧା ହୋଇ ରହିଛନ୍ତି ବୋଲି ଆଜି ଭୟ, ଆଜି ଚିନ୍ତା, ଆଜି ଶଙ୍କା ଆଶଙ୍କା ଭିତରେ ଏ ନୀଳାଦ୍ରି ବିଜୟର ମହାନ ପର୍ବ ପାଳନ କରାଯାଉଛି। ଜଣା ପଡ଼ିଲାଣି ବଡ଼ ଠାକୁର ସାତ ପାହାଚ ଦେଇ ଜଗମୋହନ ଦେଇ ମହାପ୍ରଭୁ ଜୟ ବିଜୟ ଦ୍ୱାରକୁ ଅତିକ୍ରମ କରି ଭିତରକୁ ପ୍ରବେଶ କଲେଣି। ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କର ଯାତ୍ରା ଆରମ୍ଭ ହେବ ଏବଂ ମା ସେପଟେ ବିରାଜମାନ କରିଛନ୍ତି।